ଦଶମ ଶ୍ରେଣୀ ପରୀକ୍ଷା ଫଳକୁ ନେଇ ଏବେ ଏବେ ଆସିଲା ବଡ଼ ଖବର। ସମ୍ପୂର୍ଣ୍ଣ ଖବରଟି କ'ଣ ଅଛି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ଯାଏ ଦେଖନ୍ତୁ। ଯାହାକି ମ୍ୟାଟ୍ରିକ୍ ରିଜଲ୍ଟ କେବେ ପ୍ରକାଶ ପାଇବ, ତାହା ସରକାର ଘୋଷଣା କରିଦେଇଛନ୍ତି। କେଉଁ ତାରିଖରେ ମ୍ୟାଟ୍ରିକ୍ ରିଜଲ୍ଟ ପ୍ରକାଶ ପାଇବ, କେମିତି ତାକୁ ଦେଖିବା, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ଶେଷ ଯାଏ ଦେଖନ୍ତୁ। ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମ୍ଭେ ଏହି ଭିଡ଼ିଓରେ ଜାଣିବା କେବେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ ଏବଂ ତାକୁ କେମିତି ଅତି ସହଜରେ ନିଜ ମୋବାଇଲରେ ଦେଖିବା, ସେସବୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ନିଜର ତଥା ଅନ୍ୟ ସାଙ୍ଗସାଥିମାନଙ୍କର ମଧ୍ୟ କେବଳ ଗୋଟିଏ ୱେବସାଇଟ୍ ମାଧ୍ୟମରେ ପ୍ରଥମେ ଜାଣିବା। ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଛୋଟିଆ ଅନୁରୋଧଟିଏ, ଯଦି ଆପଣ ଚ୍ୟାନେଲକୁ ନୂଆ କରି ଆସିଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇ ଦେବା ସହ ଭିଡ଼ିଓଟିକୁ ଲାଇକ୍ଟିଏ କରିଦେବେ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କ ସହ ବହୁତ ମାତ୍ରାରେ ସେୟାର କରିଦେବେ, ଯାହାଦ୍ୱାରା ସମସ୍ତେ ଏହି ଖବରଟିକୁ ପାଇପାରିବେ ଏବଂ ଅତି ସହଜରେ ନିଜ ମୋବାଇଲରେ ଦେଖିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଯାହା ସରକାର ଘୋଷଣା କରିଦେଇଛନ୍ତି କେବେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ, ଚାଲନ୍ତୁ ସେସବୁ ଜାଣିବା। ସରକାର ଘୋଷଣା କରିବା ଅନୁସାରେ ମେ ମାସ 18 ତାରିଖରେ ଆପଣମାନଙ୍କର ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇବ, ଯାହାକି ପ୍ରଥମେ ବିଏସ୍ଇ ବୋର୍ଡ଼ ବା ସରକାରଙ୍କ କାର୍ଯ୍ୟାଳୟରେ ପ୍ରକାଶ ପାଇବ ସକାଳ 10ଟାରେ ଏବଂ ୱେବସାଇଟ୍ରେ ଦିନ 12ଟାରେ ଅପଲୋଡ଼ କରାଯିବ। ଏହା ତ ଆମେ ଜାଣିଲେ କେବେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ବର୍ତ୍ତମାନ ଜାଣିବା ସେହି ୱେବସାଇଟ୍ଟି କ'ଣ, ଆମେ କେମିତି ଅତି ସହଜରେ, ଯାହାକି ସର୍ବପ୍ରଥମେ ସେହିଠାରେ ହିଁ ଅପଲୋଡ଼ କରାଯିବ, ଯାହାଦ୍ୱାରା ଆପଣ ନିଜର ତଥା ଅନ୍ୟ ସାଙ୍ଗସାଥିମାନଙ୍କର ବିନା ରୋଲ୍ ନମ୍ବରରେ କେବଳ ତା'ର ନାମ ମାରି ହିଁ ସବୁ ଜାଣିପାରିବେ। ଚାଲ, କେମିତି ଆମେ ନିଜ ମୋବାଇଲରେ ଦେଖିବା, ସେସବୁ ବର୍ତ୍ତମାନ ଜାଣିବା। ଆପଣମାନେ ତ ସମସ୍ତେ ମୋବାଇଲ ଧରୁଥିବେ, ତେଣୁ ଆପଣ ପ୍ରଥମେ ନିଜ ମୋବାଇଲରେ ଥିବା ଯେକୌଣସି ଗୋଟିଏ ବ୍ରାଉଜରକୁ ଓପନ୍ କରିନେବେ। ଦେଖ, ବ୍ରାଉଜରକୁ ଓପନ୍ କରି ନେଇ ସାରିବା ପରେ ଆପଣମାନେ ଲେଖିନେବେ bseodisha.ac.in 10th result 2023। ଦେଖ, ଏହା ସର୍ଚ୍ଚ କରି ସାରିବା ପରେ ଆପଣଙ୍କୁ ଗୋଟିଏ ୱେବସାଇଟ୍ ଦେଖିବାକୁ ମିଳିବ। ମୁଁ ଏଠାରେ ସର୍ଚ୍ଚ କରି ନେଉଛି। ଦେଖନ୍ତୁ, ସର୍ଚ୍ଚ କରି ସାରିବା ପରେ ଏମିତି ବହୁତ ଗୁଡ଼ିଏ ୱେବସାଇଟ୍ ଆସିବ, କିନ୍ତୁ ଆପଣମାନେ କେଉଁଠିରେ କ୍ଲିକ୍ ନକରି ଏହିଠାରେ ଆସୁଥିବା ଇଣ୍ଡିଆ ରେଜଲ୍ଟ, ଦେଖନ୍ତୁ, ଏହିଠାରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖ, ମୁଁ ବର୍ତ୍ତମାନ ଏହିଠାରେ କ୍ଲିକ୍ କରିନେଉଛି। ଟିକେ ଲୋଡ଼ିଂ ହେବ। ଦେଖ, କ୍ଲିକ୍ କରି ସାରିବା ପରେ ଏକ ନୂତନ ପେଜ୍ ଦେଖିବାକୁ ମିଳିବ, ଯେଉଁଠାରେ କି ଆପଣଙ୍କ ରୋଲ୍ ନମ୍ବର ଏବଂ ନାମ ଦେବାକୁ କୁହାଯାଉଛି। ଏହି ଦୁଇଟି ମଧ୍ୟରୁ ଆପଣ ଯେକୌଣସି ଗୋଟିଏ ଦେଇ ଆପଣଙ୍କ ରେଜଲ୍ଟ ଦେଖିପାରିବେ। ଆପଣ ରୋଲ୍ ନମ୍ବର ନ ଦେଇ ଡାଇରେକ୍ଟ ଆପଣଙ୍କ ନାଁ ମାରିନେବେ। ଏହାଦ୍ୱାରା ଆପଣ ନିଜର ତଥା ଅନ୍ୟ ସାଙ୍ଗସାଥିମାନଙ୍କର ମଧ୍ୟ ଚେକ୍ କରିପାରିବେ। ଦେଖ, ବର୍ତ୍ତମାନ ମୁଁ ଏଠାରେ ଗୋଟିଏ ନାମ ନେଇ ଚେକ୍ କରିଦେଉଛି। ଦେଖ, ନାମ ନେଇ ସାରିବା ପରେ ଏହି ସାଇଡ଼୍ରେ ଆସିବ, ଦେଖନ୍ତୁ, ଗୋ ବୋଲି ଗୋଟିଏ ଅପସନ୍ ଦେଖିବାକୁ ମିଳିବ। ଏହି ଗୋ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିବା ପରେ ଯେତେ ନାମ ଅଛି ସେ ସବୁ ଆସିଯିବ। ଆପଣ ନିଜ ବାପାଙ୍କ ନାମ ସହ ନିଜର ନାମକୁ ମ୍ୟାଚ୍ କରି ଏହି ସାଇଡ଼୍ରେ ଆସୁଥିବା, ଦେଖନ୍ତୁ, ଗେଟ୍ ବୋଲି ଗୋଟିଏ ଅପସନ୍ ଦେଖିବାକୁ ମିଳିବ। ଏହି ଗେଟ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖ, ଏହି ଗେଟ୍ ଅପସନ୍ ଉପରେ ଆପଣ କ୍ଲିକ୍ କରିବା ସାରିବା ପରେ ଆପଣଙ୍କ ମାର୍କସିଟ୍ଟି ଆସିଯାଉଛି। ଦେଖନ୍ତୁ, ଏଇଠାରେ ଆପଣଙ୍କ ନିଜର ଜନ୍ମ ତାରିଖ, ମାଆଙ୍କ ନାମ, ବାପାଙ୍କ ନାମ, କେଉଁ ସ୍କୁଲରେ ପଢ଼ୁଥିବେ, ସବୁ ଆସିବା ସହ ନିଜର ମାର୍କ ମଧ୍ୟ ଆସୁଛି। ଯଦି ଆପଣ ଏହି ମାର୍କକୁ ନିଜ ମୋବାଇଲରେ ସବୁଦିନ ପାଇଁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ପ୍ରିଣ୍ଟ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏହିଠାରେ କ୍ଲିକ୍ କରିନେଉଛି। ଦେଖନ୍ତୁ, ଟିକିଏ ସମୟ ଲାଗିବ। କ୍ଲିକ୍ କରିସାରିବା ପରେ ଏଠାରେ ଆପଣଙ୍କୁ କୁହାଯାଉଛି ଯେ ଆପଣ କେତେ ପେଜ୍ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି। ମାର୍କ 2 ପେଜ୍ ଅଛି, ତେଣୁ ମୁଁ ଏଠାରେ 2 ପେଜ୍କୁ ସିଲେକ୍ଟ କରିନେଉଛି। ଦେଖନ୍ତୁ, ଏମିତି ସବୁ ନିଜ ହିସାବରେ ଏହା ସିଲେକ୍ଟ କରିଦେବେ। ଏମିତି ଆସିବା ପରେ ଦେଖ, ଏଇ ସାଇଡ଼୍ରେ ଗୋଟିଏ ଡାଉନଲୋଡ଼୍ ପରି ଗୋଟିଏ ଅପସନ୍ ଦେଖିବାକୁ ମିଳିବ। ଦେଖନ୍ତୁ, ଏହି ଅପସନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏହି ଡାଉନଲୋଡ଼୍ ଅପସନ୍ ଉପରେ କ୍ଲିକ୍ କରିସାରିବା ପରେ ଦେଖନ୍ତୁ, ଡାଇରେକ୍ଟ ଆପଣଙ୍କ ଫାଇଲ୍ ମ୍ୟାନେଜରକୁ ଯିବ, ଯେଉଁଠାରେ ଆପଣ ଗୋଟିଏ ସେଇ ଡକୁମେଣ୍ଟକୁ ନାମ ଦେଇ ସେଟା କରିପାରିବେ। ଦେଖ, ମୁଁ ଏଠାରେ ଏଟା କରୁଛି ଆଉ ସାଇଡ଼୍ରେ ଗୋଟିଏ ସେଭ୍ ବୋଲି ଗୋଟିଏ ଅପସନ୍ ଦେଖିବାକୁ ମିଳିବ, ଯେଉଁଠାରେ ଆପଣ ସେଭ୍ କରିଦେଲେ ଏହା ସବୁଦିନ ପାଇଁ ଆପଣଙ୍କ ମୋବାଇଲରେ ରହିଯିବ, ଯାହାଦ୍ୱାରା ଆପଣ ଯେକୌଣସି ସମୟରେ ଦେଖିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇଦେବେ। ଯଦି ଭିଡ଼ିଓଟି ଭଲ ଲାଗିଛି ଏବଂ ଆପଣଙ୍କୁ କିଛି ଶିଖିବାକୁ ମିଳିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହ ସେୟାର କରିଦେବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଭିଡ଼ିଓଟିକୁ ଶେଷ ଯାଇ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।